ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାରୁ ବହୁତ ହିଁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁ। ଏଇଟା ବୁଧବାର, ତାରିଖ ହଉଛେ 16 ତାରିଖ। ଆଉ ଏଇଟା ସକାଳୁ ମୁଇଁ ଗାଧି ବୁଡ଼ି ସାରିଦେଲିନ। ଆଉ ମୋର୍ ଭିଡ଼ିଓକେ ମୁଇଁ କଣ୍ଟିନ୍ୟୁ କରୁଛେଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଯେନ୍ମାନେ ବି ଆମର ଚ୍ୟାନେଲ୍ ନୂଆ ଅଛନ୍, ମୋର୍ ଭିଡ଼ିଓ ଭଲ ଲାଗୁଛେ, ବିନା ସବସ୍କ୍ରାଇବ୍ କରି ଦେଖୁଛନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ, ଯାହାର ଦ୍ୱାରା କି ମୁଇଁ ଯେନ୍ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେଇଟା ଆପଣମାନଙ୍କର ପାଖକେ ନୋଟିଫିକେସନ୍ ଯିବା, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିପାରିବେ। ତାହେଲେ ଚାଲୁନ୍ ଫେର୍ ଦେଖମା ଆଜି କାଣା କାଣା ସବୁ କରୁଛେଁ।
ଆଉ ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କ ସାଙ୍ଗେ ଆଜି ବରି ବନା, ମାନେ କେନ୍ତା ବରି ବନାସି ମୋର୍ ମା ଯେ, ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆପଣମାନେ ଦେଖୁନ୍, ଭିଡ଼ିଓ ନା କଣ୍ଟିନ୍ୟୁ ରହୁନ୍। ଆଉ ଏଇଟା ହେଉଛି ମଙ୍ଗଳବାର ଦିନର ଭିଡ଼ିଓ, କିନ୍ତୁ ମୁଇଁ ବୁଧବାର ଦିନ, ଏଇଟା ବୁଧବାର ଦିନ ଯେନ୍ ଭିଡ଼ିଓ କଲି ତାର୍ ସାଙ୍ଗେ ଦେଇଦେଇଛି। ଆଉ ଏଇଟା ସୋମବାର ଦିନ ହିଁ ବିରିକେ ସକାଳୁ ବତୁରେଇ ଦେଇଥିଲା, ସନ୍ଧ୍ୟାନେ କିନି ବାଟିକିନା ରଖିଦେଇଥିଲେ। ତାରପରେ ଏଇଟା କଖାରୁ ଆଉ ବିରିକେ ମିକ୍ସ, ମୁଇଁ ଆସବାର ଭିତରେ ସେଟା କଖାରୁ ଆଉ ବିରିଟାକେ ନା ଏକା ସାଙ୍ଗେ ମାନେ ମିକ୍ସ କରିଦେଇଥିଲେ ନା, ମାନେ କଖାରୁ ଆଉ ବିରି ଦୁଇଟାକେ ମିକ୍ସ କରିଦେଇଛନ୍। ତାରପରେ ଦେଖୁନ୍, ଏଟାକେ ଭଲସେ ତାର ଫେଣ ଆସବାର ଯାକେ ସେଟାକେ କରୁଛନ୍, ଯେନ୍ଟାକି ପୁରା ଫୁଲେଇକିନା ହେବା। ହେଲେ ଫେଣଟା ଭଲ୍ ଆସିଥିଲେ ନା ଫ୍ରେଣ୍ଡସ୍, ମାନେ ବରିଟା ବହୁତ ହିଁ ଭଲ୍ ଆସି ବୋଲିକିନା କହେସନ୍। ହେଥିଲାଗି ଭଲସେ ତାର ଫେଣ ଆସବାର ଯାକେ। ଆଉ ମାର୍ ହାତେ ଭଲ୍ ଫେଣ ନି ଆସେ ବେଲେ ଏଇଟା ମୋର୍ ବାପା ସିଲ୍ ନା, ମାନେ ଫେଣଟା ତାର ବାହାରବାର ଯାକେ ସେ ହାତେ ଦେଖୁନ୍ ଏଇଟା କରୁଛେ। ଆଉ ମା ବରିଟାକେ ପକାବା। ଆଉ ଜଣେ ଏଇଟା କରୁଥିବେ ହେଲେ ଯାଇକିନା ଆଉ ଜଣେ ପକାବେ ହେଲେ ଜଲ୍ଦି ଜଲ୍ଦି ଉସୁରସି, ନହେଲେ ଉସୁରେ ବି ନି। ଏଟା ହେଇ ଆସିଲାନ। ତାରପରେ ଏଇଟା ନାନୀ ଘରର ଛାତ ଉପରେ, ସାନ ନାନୀ ଘରର ଏଇଟା ଛାତ ଉପରେ ଏଇଟା ପକଉଛେ ମୋର୍ ମା। ଆମର୍ ମାନେ ବାହାରେ ଦୁଆରେ ପକାଲେ କାଁ ହେସି କି ଛୁଆମାନେ ଅଛନ୍, ତ ସେଥିର୍ଲାଗି ଯଦି ଫେର୍ କାଣା କାଣା କରିଦେବେ କହିକିନା ଏଇଟା ନାନୀ ଘର ଛାତ ଉପରକେ ପକେଇ ଦଉଛେ। ଦେଖୁନ୍, ଏଇଟା ପୁରା ରାତି ଯାକେ ସେଟା ଶୁଖବା। ତାରପରେ ଆର ଦିନ ହେନୁ 2 ଦିନ ଶୁଖିଗଲା ପରେ ଠିକ୍ ଅଛି। ଏଇଟା ଦେଖୁନ୍, ମୋର୍ ମା ପକଉଛେ। ବେଲେ ଏଟା ଟିକେ ମୁଇଁ ଭିଡ଼ିଓ କରିଦେଇଥିଲି, ଆପଣମାନଙ୍କ ସାଙ୍ଗେ ସେୟାର କରିବି କହିକିନା। ଆଉ ଏନ୍ତା ହିଁ ସମସ୍ତେ ଏନ୍ତା ଟାଇପ୍ର ହିଁ ଯେନ୍ମାନେ ବି ବିରି, ସରି, କଖାରୁ ବରି ପକାସନ୍, ପକଉଥିବେ। ତାରପରେ ଏଇଟା ଥରେଟା ପକେଇ ସାରିଲେନ, ଫେର୍ ଏଇଟା ତଲକେ ଆସି ଆଉ ଥରେ କରିଥିଲେ। ଦେଖୁନ୍, ଚାରି ଥର ହେଲା। ତାରପରେ ସେଟା ଥରେ ପକେଇ ସାରିକିନା ତାରପରେ ମା ଆଉ ନାନୀ ଏଇଟା ପକଉଛନ୍। ବାବୁ, ନିନି ଏଇଟା ସବୁ ଆସିଥିଲେ, ଏଇନା ଖେଳୁଛନ୍। ଆଉ ଏଇନା ମୁଇଁ ମ୍ୟୁଜିକ୍ ଦେଇ ଦଉଛେଁ, ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଆଉ ଏଇଟା ବରି ହେଟା ପକେଇ ସାରିଦେଲେ ସବୁକେ। ତାରପରେ ମୁଇଁ ପଳେଇ ଆସିଥିଲି। ଆଉ ଏଇଟା ମଙ୍ଗଳବାର ଦିନର ଥିଲା। ଖାଲି ମଙ୍ଗଳବାର ଦିନ ବରି ପକାବାଟା ହିଁ ଭିଡ଼ିଓ କରିଥିଲି, ସେଥିଲାଗି ମୁଇଁ ଅପଲୋଡ଼ ନେଇ କରିଥିଲି। ଆଉ ଏଇଟା, ସରି, ମଙ୍ଗଳବାର ଦିନଟା। ତାରପରେ ବୁଧବାର ଦିନର କଲା ପରେ ଏଇଟା ଅପଲୋଡ଼ କରିଛି। ଏଇଟା ବୁଧବାର ଦିନର ମର୍ଣ୍ଣିଂର ଟାଇମ୍ ଏ। ଦେଖୁନ୍, ପିଆଜ ଶାଗ ଆଉ ସିଆଡ଼େ ଚିଙ୍ଗୁଡ଼ି ଭାଜୁଛନ୍। ଆଉ ଏଇଟା ଚିଙ୍ଗୁଡ଼ି ରାନ୍ଧିଥିଲେ ଆଉ ପିଆଜ ଶାଗ। ଆଉ ଆମର ତ ଜାନିଛନ୍, ପଖାଳ ଭାତ ହିଁ ଆସି ମୋର୍ ମା ଘରେ ଦିନ ବେଲଟା, ରାତିକା ଟିକେ ଗରମ ଭାତ ଖାଇସନ୍। ଆଉ ଗରମ ଭାତ ଦିନ ବେଳେ ଖାଇବାର୍ ଲାଗି କେହି ବି ପସନ୍ଦ ନି କରୁନ୍, ହେଥିଲାଗି ପଖାଳ ଭାତ ହିଁ କରାଯାଏସି। ତ ଖାଇ ପିଇ ସାଇଲୁ। ତାରପରେ ଖାଇବାର ପିଇବାର ହେନ୍ତା କିଛି ଭିଡ଼ିଓ ନି। ଆଉ ଚିଙ୍ଗୁଡ଼ି ଏଟା ଭାଜୁଥିଲେ, ତରକାରୀ ରାନ୍ଧବାରଟା ବି ଦେଖାଇ ଭାବୁଥିଲି, କିନ୍ତୁ ଭୁଲିଗଲି, ତ ଆଉ ନାଇଁ ଦେଖେନ। ଖାଲି ଭାଜବାଟା ଟିକେ କରିଥିଲି, ଏଇଟା ମୁଇଁ ଦେଇ ଦେଇଥିଲି। ତାରପରେ ଏଇଟା ଇଭିନିଂର ଟାଇମ୍ ହେଇଗଲାନ। ଆଉ ଏଇଟା ଆଜି ମାଣ୍ଡିଆ ଘଣ୍ଟା ହେଇଛି, ମାନେ ଭୋକ୍ କରୁଥିଲା ବେଳେ କାଣା ଖାଇମୁ କାଣା ଖାଇମୁ ଭାବନୁ। ତାରପରେ ଏନୁ ମାଣ୍ଡିଆ ଖାଇବାର୍ ଲାଗି ଇଚ୍ଛା ହେଲା ପରେ ଏଟାକେ ବାଟିକିନା ଘାଣ୍ଟି ସାରିଲା ପରେ ଦେଖୁନ୍, ପ୍ଲେଟ୍ ମାନକେ ମୁଇଁ ବାହାର କରିଦଉଛେଁ। ତାରପରେ ଥଣ୍ଡା ହେଲା ପରେ ହେନୁ କାଟିକିନା ଆମେ ଖାଇମୁ, ବହୁତ ହିଁ ଭଲ୍ ଲାଗ୍ସି। ଆଉ ରେସିପି ନାଇଁ ଦେଇ କାଁଜେ କି ଆପଣମାନଙ୍କର ସାଙ୍ଗେ ବହୁତ ଥର ମାଣ୍ଡିଆର ରେସିପି ବି ସେୟାର କଲିନ। ତାରପରେ ଏଇଟା ବାସନ ମାନେ ସବୁ ଧୋଇକିନା ଆଣିକିନା ରଖିଥିଲି ବେଲେ ବାବୁ ଏଇଟା ଚାମଚ ବାହାର କରିଛେ ମାଣ୍ଡିଆ ଖାଇବାର୍ ଲାଗି। ଆଉ ତାରପରେ ମାଣ୍ଡିଆ ବି ଖାଇଲା। ଦେଖୁନ୍, ଏଇଟା ବସିକିନା ସେ ଖାଉଛେ। ଆଉ ସେ କେନା ଯଦି ଟିକେ ପଡ଼ି ବି ଯାଇଥିବା, ଯଦି ତାର କେନା ମାନେ ଆଞ୍ଚୁଡ଼ା ହେଇଯାଇଥିବା ହେଲେ ସେଟାକେ ବି ଦେଖୁଛେ, ମା ଏଇନା ଘାଉ ହେଇଗଲା କହିକିନା। ଏଟା ପଡ଼ି ଯାଇଥିଲା ଟିକେ ବେଳେ ଦେଖାଉଥିଲା। ତାରପରେ ହେନୁ ଏଇଟା ମଙ୍ଗଳବାର ଦିନ ପକେଇଥିନୁ, ବୁଧବାର ଦିନଟା ପୁରା ଶୁଖିଲା। ଆଉ ମାନେ ମଙ୍ଗଳବାର ଦିନଟା ପୁରା ଶୁଖିଲା, ଆଉ ବୁଧବାର ଦିନ ଏଇଟା ଇଭିନିଂ ବେଳେ ଯାଇକିନା ଏଇଟା ଆଣିଛେ। 2 ଦିନ ଶୁଖିଗଲା ବେଲେ ଭଲ୍ ହେଇଗଲା। ତାରପରେ ବରିକେ ଦେଖୁନ୍, ଆମେ ଭଲସେ ଉସ୍କେଇ ଦଉଛୁଁ।
ମାନେ ସେଟା ଛାଡ଼ି ଯାଉଛେ ପୁରା। ଦେଖୁନ୍, ଯେନ ବସିକିନା ସମସ୍ତେ ଏଖେନ୍ କରିଦେମୁ, ସାଙ୍ଗେ ସାଙ୍ଗେ ସରିଯିବା। ଆଉ କେତେ ସୁନ୍ଦର ହେଇଛେ ବରିଟା। ଆଉ ଫେଣ ଭଲ୍ ଆସିଥିଲେ ଯେନ୍ତା କହେସି ବହୁତ ହିଁ ଭଲ୍ ଲାଗ୍ସି ଖାଇବାର୍ ଲାଗି, ନହେଲେ ବରିଟା ପୁରା ଟାଣ୍ ହେଇଯାଇସି। ଆଉ ଖରା ବି ହେନ୍ତା ଦଉଥିବାର କଥା। ଯଦି ପବନ ଦେଇଦେବା କି ହେନ୍ତା ଯଦି ମେଘୁଆ କରିଥିବ, ତାହେଲେ ବି ଭଲସେ ଶୁଖି ନି ପାରେ। ଯେନ୍ ଦିନ ବି ପକାବେ, ସେଦିନ ଭଲ୍ ଖରା ଦଉଥିବା ଲାଗି ଖରା ବି ଦଉଥିଲା। ତାରପରେ ଆଜିନୁ ଏଇଟା ମେଘୁଆ ଫେର୍ କରୁଛେ ବୋଲେ ଆଉ ନି ପକାବା, ନହେଲେ ଆଉ ଥରେ ଫେର୍ ପକେଇଦେତା। ମୁଇଁ ବି ନେବି ଆଉ ମା ବି ତାର୍ ଲାଗି ରଖ୍ବା, ତ ସେଥିର୍ଲାଗି ଏଇଟା 3 କେଜି ବିରି ମାନେ ପକେଇଥିଲେ, ଫେର୍ ଆହୁରି 2 କେଜି ପକାଇ ବୋଲିକିନା କହୁଥିଲା। ତ ଏଖେନ୍ ଫେର୍ ମେଘୁଆ ମେଘୁଆ କରୁଛେ ବୋଲେ ଆଉ ନି ପକାବାର୍। ଏଇଟା ଭଲସେ ଶୁଖି ଯାଇଥିଲା, ଭଲ୍ ହେଇଛେ, ପୁରା ସଫ୍ଟ ହେଇଛେ। ଆଉ ଟାଣ୍ ହେଇଯାଇଥିଲେ ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ। ଆଉ ଟିକେ ମାନେ ଠିକ୍ ମାନେ ହାତେ ଧରିକିନା ଗୁଣା କରିଦେଲେ ଗୁଣା ହେଇଯାଇଥିବା ହେଲେ ଭଲ୍ ଲାଗ୍ସି। ଆଉ ଏଇଟା ବାବୁ ବସିଛେ। ମୁଇଁ କହିଲି ବରି ଉସ୍କାମା, ମାଇଁ ଏଇଟା ଭିଡ଼ିଓ କରିଦେବେ, ତ ସେ ଏଇଟା ବସିକିନା ଦେଖୁଛେ। ଆଉ ଦେଖୁନ୍, ଏଇଟା ମା'କେ କହିଲି ଯେ ଭଲ୍ ହେଇଛେ କି ନି ଦେଖ ତ ମା କହିଲି। ଏଇଟା ଗୁଣା କରି ଦେଖିଲା ଯେ ପୁରା ଭଲସେ ଗୁଣା ହେଇଯାଉଛେ। ଆଉ ଏଇଟା ଏଖେନ୍ ସବୁ ବରିକେ ଛଡ଼େଇ ସାରିଦେନୁ। ଆଉ ତାହେଲେ ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ ମାନେ ଏଣ୍ଡ କରୁଛେଁ। ଫିର୍ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓ, ସେତ୍କି ଯାକେ ରହିଲି, ବାଏ ବାଏ ଫ୍ରେଣ୍ଡ।